ପୀଡ଼ିତା ମାଗୁଛନ୍ତି ନ୍ୟାୟ, ନିର୍ଭୟରେ ବୁଲୁଛନ୍ତି ଦୋଷୀ। ସଙ୍ଗରୋଧ କେନ୍ଦ୍ର ପାଲଟିଛି ଦୁଷ୍କର୍ମ କେନ୍ଦ୍ର। ସଙ୍ଗରୋଧ କେନ୍ଦ୍ରରେ ମହିଳା ସୁରକ୍ଷିତ ନୁହନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର ଏକ ସଙ୍ଗରୋଧ କେନ୍ଦ୍ରରେ ମହିଳାଙ୍କ ପ୍ରତି ହୋଇଥିଲା ଦୁଷ୍କର୍ମ ଉଦ୍ୟମ। ବ୍ରହ୍ମପୁର ଥାନାରେ ମହିଳା ଜଣଙ୍କ ନ୍ୟାୟ ପାଇବା ପାଇଁ ଦେଇଥିଲେ ଅଭିଯୁକ୍ତଙ୍କ ନାମରେ ଏତଲା। ପୁଲିସ ଅଭିଯୁକ୍ତଙ୍କୁ ଗିରଫ ନକରି ଏତଲାରେ ଦିଆଯାଇଥିବା ଅଭିଯୋଗକୁ ବଦଳାଇ ଦେଇଛି ବୋଲି ପୀଡ଼ିତା ଅଭିଯୋଗ କରିଛନ୍ତି।
ଦୁର୍ଭାଗ୍ୟପୂର୍ଣ୍ଣ କଥା, ଯେତେବେଳେ ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟର ତିଆରି କରାଯାଏ, ସେଠି ଗ୍ରାମସେବକ, ସିକ୍ୟୁରିଟି ଗାର୍ଡ଼, ପୋଲିସର ରକ୍ଷଣାବେକ୍ଷଣ ଭିତରେ ଲୋକମାନେ ନିରାପଦ ରହିବା ପାଇଁ ବ୍ୟବସ୍ଥା କରାହେଇଛି। ବହୁତ ମହିଳା, ବହୁତ ପ୍ରବାସୀ ଆସିଛନ୍ତି ଯେଉଁମାନେ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି ଏବଂ ତାଙ୍କର ସୁରକ୍ଷା ରାଜ୍ୟ ସରକାରଙ୍କ ଦାୟିତ୍ୱ। କିନ୍ତୁ ଦୁର୍ଭାଗ୍ୟପୂର୍ଣ୍ଣ କଥା, ନୀଳଗିରିରେ ଯେଉଁପରି ଭାବରେ କିଛି ଦୁର୍ବୃତ୍ତ ସେଠି ପୋଲିସ ଏବଂ ସିକ୍ୟୁରିଟି ଗାର୍ଡ଼ର ସହାୟତାରେ ଗୋଟେ ନିରୀହ ଝିଅକୁ ବଳାତ୍କାର କଲେ ଏବଂ ବଳାତ୍କାର ହେଲା ପରେ, ଦୁଷ୍କର୍ମ କଲା ପରେ ସେ ଝିଅ ଯେତେବେଳେ ପୋଲିସରେ ଏଫଆଇଆର୍ ଦେଉଛି, ପୋଲିସ ଏ କାର୍ଯ୍ୟକ୍ରମକୁ ଚପେଇ ଦେବା ପାଇଁ, ସରକାରଙ୍କ ଉପରେ କାଳେ ଆଞ୍ଚ ଆସିବ, ତାର ଦଫା ତାର ଇଏ ସବୁ ବଦଳାଇବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ୟାକୁ ଦୃଢ଼ ଭାବେ ନିନ୍ଦା କରୁଛୁ ଏବଂ ଆଶା କରୁଛୁ ଯେ ନିରପେକ୍ଷ ଭାବରେ ପୋଲିସ ଏ କାର୍ଯ୍ୟ ରେଜିଷ୍ଟ୍ରେସନ କରିବ ଏଫଆଇଆର୍ ଏବଂ ଯାହା ଘଟିଛି ତା ଉପରେ ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କୁ ଉଚିତ ଦଣ୍ଡ ଦେବା ପାଇଁ ଆମେ ଦାବି କରୁଛୁ।
ପୀଡ଼ିତାଙ୍କ ବୟାନକୁ ବଦଳାଇ ଦେଇ ଦଫା କୋହଳ କରିଥିବାରୁ ଅଭିଯୁକ୍ତ ଗୋଟିଏ ଦିନରେ ଜାମିନ ପାଇଲେ ବୋଲି ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି ପୀଡ଼ିତା। ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ ଦାବି କରିଛନ୍ତି।
ନୀଳଗିରି ଅଞ୍ଚଳର ଗୋଟେ ଝିଅ ରହିଛି କ୍ୱାରେଣ୍ଟାଇନ୍ ସେଣ୍ଟରରେ, ତାପରେ ତାକୁ ଯଦି ଅତ୍ୟାଚାର କରାଯାଏ, ତାପରେ ଯଦି ପାଶବିକ ଅତ୍ୟାଚାର କରାଯାଏ ଏବଂ ତାପରେ ସରକାର ଏଟା ରଖିଛନ୍ତି ତାଙ୍କୁ ଆଣିକି, ସେ ସରକାର କଷ୍ଟଡିରେ ଥିବାବେଳେ ତାକୁ ପାଶବିକ ଅତ୍ୟାଚାର କରାହେଇଛି। ଜଣେ ଯଦି ଜେଲ୍ କଷ୍ଟଡିରେ ଥାଏ, ତାକୁ ଅତ୍ୟାଚାର କଲେ ଯେଭଳି ଦୋଷ ହେବ, ସେଇଭଳି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲାବେଳେ ତାକୁ ଯଦି ଅତ୍ୟାଚାର କରିବାକୁ ଉଦ୍ୟମ କରାଯାଏ, ସେଇଭଳି ଦୋଷ ହେବ। ଏବଂ ତାପରେ ପୋଲିସ, ମୁଁ ତିନିଟି ଏତଲାର କପି ଆପଣଙ୍କୁ ଦେଉଛି, ମୁଁ ତିନିଟା ସାରା ଏତଲାର କପି ରଖିଛି ଆପଣଙ୍କୁ। ଏଟା ହେଉଛି ଫାଷ୍ଟ ଏତଲା କପି ଇଂଲିଶରେ। ଏଥିରେ ସେ କ୍ଲିଅର ଲେଖିଛନ୍ତି ନୋଡାଲ ଅଫିସର ସିଏ କରିଛନ୍ତି। ଏବଂ ଆଶ୍ଚର୍ଯ୍ୟର କଥା, ନୋଡାଲ ଅଫିସର ପ୍ରେଜେନ୍ସରେ ରେପ୍ ହେଇଛି, ମାନେ ରେପ୍ କରିବାକୁ ଆଟେମ୍ପ୍ଟ ନିଆହେଇଛି ଏବଂ ତାର ଯେ ସିକ୍ୟୁରିଟି ଧରିକି ଆସିଛି ଏବଂ ଦୁଇ ଜଣ ସାରା ଉଦ୍ୟମ କରିଥିଲେ ଏହାକୁ ଉଦ୍ୟମ କରିବା ପାଇଁ। ଏଇଟା ପ୍ରଥମରେ ଲେଖା ହେଇଛି ଏତଲାରେ, କିନ୍ତୁ ପଛ ଏତଲାରେ ତାକୁ ପୋଲିସ ପ୍ରେସର କରିକି ତାକୁ ଚେଞ୍ଜ କରିଛି, ଚେଞ୍ଜ କରିକି ତାକୁ ଛାଡ଼ିଦେବା ପାଇଁ ଉଦ୍ୟମ କରାହେଇଛି।
ଅନ୍ୟପକ୍ଷରେ ପୀଡ଼ିତାଙ୍କ ଏଭଳି ଅଭିଯୋଗକୁ ପୁଲିସ ଖଣ୍ଡନ କରିଛି।
ଆଜ୍ଞା, କମ୍ପ୍ଲେଣ୍ଟ ନିଶ୍ଚିତ ସିଏ ଏଫଆଇଆର୍ ଦେବେ। ଧର ଗୋଟେ ଉଦାହରଣ ସ୍ୱରୂପ, ଗୋଟେ ଜାଗାରେ ଘଟଣା ଘଟିଲା, ସେ 5 ଜଣ ନାଁରେ ଏଫଆଇଆର୍ ଦେଲା। ଏଫଆଇଆର୍ ଭିତରେ ପୁଣି ଗୋଟେ ତଦନ୍ତ ଅଛି। ତଦନ୍ତରେ ସାକ୍ଷୀ ସାବତ, ସାକ୍ଷୀ 5 ଜଣ ନାଁରେ ଦେଲା। ସାକ୍ଷୀମାନେ କହିଲେ ଆଜ୍ଞା ଜଣେ ଲୋକ ତାକୁ ମାରିଛି। ସେଇ ଜଣେ ଲୋକ ଯଦି ମାରିଛି, ସାକ୍ଷୀମାନେ କହିଲେ, ଯଦି କମ୍ପ୍ଲେଣ୍ଟ କହିବ 5 ଜଣ କଥା ହେଇପାରିବ ନାହିଁ। କିନ୍ତୁ ସାକ୍ଷୀ ଯେଉଁମାନେ, ସାକ୍ଷୀ ଯେଉଁଟା କହିବ ସେଇଟା ହେଉଛି କରେକ୍ଟ। ସାକ୍ଷୀ କଥା ଅନୁସାରେ ଯେ ଜଣେ ମାରିଥିବ, ସେ ଜଣେ ହିଁ ଫରୱାର୍ଡ଼।
ସେ ସିଧାସଳଖ ପୁଲିସ ଉପରକୁ ଆଙ୍ଗୁଳି ଉଠୁଛନ୍ତି, ପୁଲିସର ପୁରା ପ୍ରସ୍ତୁତିରେ ନେଇକି ସେ ଆଜି ଖଲାସ ହେଇଯାଇଛି।
ନାଇଁ, ସେମିତି କେବେ ନୁହନ୍ତି। ପୁଲିସ ପ୍ରସ୍ତୁତି ନୁହେଁ କି ସେଭଳିଆ ସେ କିଛି ନୁହେଁ। ସେ ତାଙ୍କର ବୟାନ 10 ଥର ବଦଳାଇ ପାରନ୍ତି, କିନ୍ତୁ ପ୍ରଥମ ବୟାନଟା ବୟାନ।